90 ଦଶକର ଏହି ଶୋ ଶ୍ରୀକୃଷ୍ଣ କିଏ ବା ନ ଦେଖିଥିବେ? ସେହି ସମୟରେ ସିରିଏଲ ଓ ତାଙ୍କ କଳାକାର ବେଶ୍ ପ୍ରସିଦ୍ଧି ଲାଭ କରୁଥିଲେ। ବିଶେଷ କରି ଶ୍ରୀକୃଷ୍ଣଙ୍କ ରୋଲ୍ ପ୍ଲେ କରିଥିବା ସର୍ବଦମନ ବାନାର୍ଜୀ। ସେ ଋଷିକେଶରେ ରୁହନ୍ତି ଓ ଯୋଗ ଶିଖାନ୍ତି। ତେବେ ଅଭିନେତା ଏବେ ଆଶ୍ଚର୍ଯ୍ୟଜନକ ଟ୍ରାନ୍ସଫର୍ମେସନ କରିଛନ୍ତି। ସେ ଉତ୍ତମ ଫଟୋ ପୋଷ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ସର୍ବଦମନ ବାନାର୍ଜୀଙ୍କ ଆବ୍ସ ଓ ତାଙ୍କ ଜବରଦସ୍ତ ବାଇସେପ୍ସ ସ୍ପଷ୍ଟ ଦେଖିପାରୁଥିବେ। ଟ୍ୱିଟ୍ରେ ୟୁଜର୍ସ ଏହି ପରିବର୍ତ୍ତନର ବେଶ୍ ପ୍ରଶଂସା କରୁଛନ୍ତି। ବହୁ ୟୁଜର୍ସ ତାଙ୍କ ତୁଳନା ହଲିଉଡ୍ ଅଭିନେତା ସିଲଭେଷ୍ଟର ଷ୍ଟାଲୋନଙ୍କ ସହ କରିଛନ୍ତି। ଷ୍ଟାଲୋନଙ୍କ ବୟସ 75 ହେବ, ହେଲେ ସେ ଆଜି ବି ସେମିତି ଚିତ୍ତାକର୍ଷକ ବଡି ବନାଇ ରଖିପାରିଛନ୍ତି। ସର୍ବଦମନ ବାନାର୍ଜୀ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିଛନ୍ତି। ସର୍ବଦମନ ବାନାର୍ଜୀ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ ରହିଥାନ୍ତି। ନିକଟରେ ସେ ତାଙ୍କ ଜନ୍ମଦିନ ସପରିବାର ପାଳନ କରିଛନ୍ତି। ଏହା ସହ ସୋସିଆଲ ମିଡିଆରେ ଏହାର ଫଟୋ ମଧ୍ୟ ସେୟାର କରିଥିଲେ, ଯାହାକୁ ଫ୍ୟାନ୍ସମାନେ ଖୁବ୍ ପ୍ରଶଂସା କରୁଛନ୍ତି। ସର୍ବଦମନ ବାନାର୍ଜୀ ରାମାନନ୍ଦ ସାଗରଙ୍କ ସିରିଏଲ ଶ୍ରୀକୃଷ୍ଣରେ ନଜର ଆସିଥିଲେ। ଏହା ତାଙ୍କର ସବୁଠାରୁ ସ୍ମରଣୀୟ ରୋଲ୍ ରହିଥିଲା। ସେ ଆହୁରି ଅନେକ ସିରିଏଲରେ ବି କାମ କରିସାରିଛନ୍ତି। ସେ 1983ରେ ଆଦି ଶଙ୍କରାଚାର୍ଯ୍ୟ ପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ସର୍ବଦମନ ବାନାର୍ଜୀ ଶ୍ରୀକୃଷ୍ଣ ସିରିଏଲରେ ନିଜ ଆକ୍ଟିଂରୁ ଲୋକଙ୍କ ମନ ଜିଣିଥିଲେ। ଆଉ 2022ରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ନିଜ ଫିଟନେସ୍କୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ର ବନିପାରିଛନ୍ତି। ରାମାନନ୍ଦ ସାଗରଙ୍କ ଶ୍ରୀକୃଷ୍ଣ ସିରିଏଲରୁ ଅଭିନେତା ସର୍ବଦମନ ବାନାର୍ଜୀ ମୁଖ୍ୟ ଭୂମିକା ନିଭାଇଥିଲେ, ଯାହାପରେ ସେ ରାତାରାତି ଷ୍ଟାର ପାଲଟିଗଲେ। ସୂଚନାଯୋଗ୍ୟ, 90 ଦଶକରେ ବହୁ ପୌରାଣିକ ସିରିଏଲ ମଧ୍ୟରୁ ରାମାୟଣରୁ ନେଇ ମହାଭାରତ ଯାଏଁ ସାମିଲ ରହିଥିଲା। ସୋସିଆଲ ମିଡିଆରେ ଛାଇ ଯାଇଥିବା ଏହି ଫଟୋରେ ସର୍ବଦମନଙ୍କ ଫିଟନେସ୍, ଜିମ୍ ୱାର୍କଆଉଟ୍ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ୟୁଜର୍ସ ତାଙ୍କର ଏହି ଭାଇରାଲ ହୋଇଥିବା ଫଟୋକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, ଯାହା ସହ ତାଙ୍କ ତୁଳନା ହଲିଉଡ୍ ଷ୍ଟାର ସିଲଭେଷ୍ଟର ଷ୍ଟାଲୋନ ଓ ଅର୍ନଲ୍ଡ ସ୍ୱାଜନେଗରଙ୍କ ସହ କରିଛନ୍ତି। ଏଫ୍ଟିଆଇଆଇରୁ ପାଠ ପଢ଼ିଥିବା ସର୍ବଦମନ ବାନାର୍ଜୀ ଏବେ ଋଷିକେଶରେ ଧ୍ୟାନ ମୁଦ୍ରାରେ ଅଛନ୍ତି ଏବଂ ସେ ଯୋଗ ଶିଖାଉଛନ୍ତି, ଯାହା ସହିତ ମେଡିଟେସନ ମଧ୍ୟ ଶିଖାଉଛନ୍ତି। ସେ ବଙ୍ଗାଳୀ ଓ ତେଲୁଗୁ ସିନେମାରେ ମଧ୍ୟ କାମ କରିସାରିଛନ୍ତି। 1993ରେ ରାମାନନ୍ଦ ସାଗରଙ୍କ ହିଟ୍ ଟେଲିଭିଜନ ସିରିଏଲ ଶ୍ରୀକୃଷ୍ଣରେ କୃଷ୍ଣଙ୍କ ଭୂମିକାରେ ରୋଲ୍ ପ୍ଲେ କରିଥିଲେ ସର୍ବଦମନ ବାନାର୍ଜୀ, ଯାହାପରେ ତାଙ୍କୁ ଘରେ ଘରେ ଏକ ପରିଚିତ ଚେହେରା ଭାବେ ଦେଖିବାକୁ ମିଳିଥିଲା। 1986ରେ ଫିଲ୍ମ ସିରିଭେନେଲାରେ ସେ ନେତ୍ରହୀନ ବଂଶୁରୀ ବାଦକ ଭାବେ ରୋଲ୍ ପ୍ଲେ ମଧ୍ୟ କରିଥିଲେ। ତେବେ ସର୍ବଦମନ ବାନାର୍ଜୀଙ୍କ ବର୍ତ୍ତମାନ ଏହି ନୂଆ ଲୁକ୍କୁ ନେଇ ୟୁଜର୍ସ ତାଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି।